ପେଶା ଶିକ୍ଷକତା, କିନ୍ତୁ ନିଶା ଚାଷ। ଦେଶର ଭବିଷ୍ୟତ ଗଢୁଥିବା ହାତ ଆଜି ଫଳାଉଛି ସୁନାର ଫସଲ। ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ଉଭୟ କାମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ରବୀନ୍ଦ୍ର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମଲିହା ଗାଁର ରବୀନ୍ଦ୍ର କୁମାର ମହାନ୍ତି। ରବୀନ୍ଦ୍ର ଗୋବିନ୍ଦପୁର ଆଦର୍ଶ ସଂସ୍କୃତ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ପିଲାଟି ଦିନରୁ ଚାଷ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା। ହେଲେ ପରିବାର ଇଚ୍ଛାରେ ଶିକ୍ଷକ ବନିଥିଲେ ରବୀନ୍ଦ୍ର। ସ୍କୁଲରୁ ଛୁଟି ପରେ ଘର ବାଡ଼ିରେ କିଛି ପରିବା ଲଗାଇବା ଆରମ୍ଭ କରିଥିଲେ। ହେଲେ ଏବେ 6 ଏକର ଜମିରେ ବିଭିନ୍ନ ପ୍ରକାର ପରିବା ସହିତ ମାଛ ଓ କୁକୁଡ଼ା ଚାଷ କରି ସେ ଜଣେ ସଫଳ ଚାଷୀଙ୍କ ପରିଚୟ ହାସଲ କରିଛନ୍ତି। ଚାଷରୁ ବାର୍ଷିକ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି ରବୀନ୍ଦ୍ର।
ମୁଁ ଯେତେବେଳେ ପଢ଼ା ସମୟରେ ଯେତେବେଳେ ରାସ୍ତାରେ ଯିବା ଆସିବା କରେ, ସେତେବେଳେ ବହୁ ପରିବା ଚାଷ ଦେଖେ। ସେଗୁଡ଼ା ମୋତେ ଖୁସି ଦିଏ ବହୁତ ଏବଂ ପ୍ରେରଣା ଦେଇଛି ସେଇ ପଢ଼ା ସମୟରୁ ଯେ ମୁଁ ଚାଷ କରିବି। ମୁଁ ତ ବର୍ତ୍ତମାନ 6 ଏକର ଜମିରେ ବିଭିନ୍ନ ପ୍ରକାର ଚାଷ କରୁଛି। ତା ଭିତରୁ ବିଭିନ୍ନ ପ୍ରକାର ମାଛ ଚାଷ ଅଛି, କୁକୁଡ଼ା ବି ଚାଷ କରୁଥିଲି, ଏ ବର୍ଷ ଏବେ ଟିକେ ଛାଡ଼ି ନାହିଁ। ଆଉ ପନିପରିବା ଚାଷ କରୁଛି। ବାର୍ଷିକ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ, କିନ୍ତୁ ଆଦାୟ ବେଳେ ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଆଦାୟ ହେଇଯାଏ।
ଯେଡ଼େ ବଡ଼ ଦୁଃଖରେ ମଣିଷ ଥିଲେ ମଧ୍ୟ କିନ୍ତୁ ବାଡ଼ିକି ଆସିଲେ ସେ ବହୁତ ଆନନ୍ଦଦାୟକ, ସେ ଆମକୁ ଆନନ୍ଦ ଦେଇଥାଏ। ଦୁଃଖ ବୋଲି ଆମେ କ'ଣ ଜାଣିପାରିନାହୁଁ। ଆଉ ଆମର ଏମିତି ପରିବାପତ୍ର ତୋଳା ହେଲେ ବେପାରୀକି ଡାକିକି ଆମେ ଦେଇଦେଉ, ନହେଲେ ସିଏ ବି ନିଜେ ବି ନେଇକି ସିଏ ବି ଦୋକାନରେ ବି ଖୋଲିକି ବସିପାରନ୍ତି ଛୁଟି ଦିନମାନଙ୍କରେ।
ରବୀନ୍ଦ୍ରଙ୍କ ପାଇଁ ୟୁଟ୍ୟୁବ୍ ସାଜିଥିଲା ଚାଷ ପ୍ରଶିକ୍ଷଣର ମାଧ୍ୟମ। ଚାଷରେ ସଫଳତା ପାଇଁ ବିଭିନ୍ନ ସ୍ଥାନରୁ ରବୀନ୍ଦ୍ର ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ତାଙ୍କୁ ସରକାରଙ୍କ ପକ୍ଷରୁ ପରିବା ରଖିବା ପାଇଁ ଏକ ଘର ମଧ୍ୟ ପ୍ରଦାନ କରାଯାଇଛି। ରବୀନ୍ଦ୍ରଙ୍କର ଏଭଳି କାର୍ଯ୍ୟ ଆଜି ଯୁବପିଢ଼ିମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ସିଏ ସକାଳୁ ଆସନ୍ତି, 9ଟା ପର୍ଯ୍ୟନ୍ତ କାମ କରନ୍ତି, କରିକି ପୁଣି ସ୍କୁଲ ଯାଆନ୍ତି। ଆଉ ପୁଣି 4ଟା ବେଳକୁ ଆସି ରାତି 8ଟା 9ଟା ପର୍ଯ୍ୟନ୍ତ ପାଣି ଫାଣି ମଡ଼େଇବା କାମ ଦାମ ସବୁ ଚାଲେ।
ପେଶା ହେଉଛି ଶିକ୍ଷକତା, ହେଲେ ନିଶା ହେଉଛି ଚାଷ କରିବା। ଛୁଆଟେ ବେଳରୁ ଆଶା ଥିଲା ଚାଷ କରିବେ ଏବଂ ନିଶାରେ ପରିଣତ କରିବେ, ହେଲେ ସେ ନିଶା ଆଜି ପାଲଟିଛି ରୋଜଗାରର ମାଧ୍ୟମ, ଯାହାକି ରବି ନିଜ ଅଞ୍ଚଳ ପାଇଁ ଏବଂ ଆଖପାଖ ଅଞ୍ଚଳ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି ଏବଂ ସବୁ ଯୁବପିଢ଼ିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସୋରରୁ ତପୁଦାନ ବାରିକ, ନନ୍ଦିଘୋଷ ଟିଭି।